ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ସାଇବର ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ସହରାଞ୍ଚଳ ଓ ଗ୍ରାମାଞ୍ଚଳ। ମାସକରେ ଲୁଟି ନେଲେ 1 କୋଟିରୁ ଅଧିକ ଟଙ୍କା। ସେପଟେ ଗତ ମାସରେ ଓଡ଼ିଶାରେ ମୋଟ 365ଟି ଅଭିଯୋଗ ଆସିଥିବା ବେଳେ ଏପରି କ୍ଷେତ୍ରରେ ରାଜଧାନୀ ଭୁବନେଶ୍ୱରରେ ଠକେଇର ପରିମାଣ ଗୋଟିଏ ମାସରେ 1 କୋଟି 17 ଲକ୍ଷ 91 ହଜାର ଟଙ୍କା ହୋଇଛି। ସେହିପରି ପୁଲିସ ଠକଙ୍କ କବଳରୁ 20 ଲକ୍ଷ 85 ହଜାର ଟଙ୍କା ଫେରସ୍ତ ଆଣିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ଦେବେ 3.5 ଲକ୍ଷ ଛାତ୍ରଛାତ୍ରୀ। ଜାନୁଆରୀ ମାସରେ ପ୍ରାକ୍ଟିକାଲ ପରୀକ୍ଷା ଓ ମାର୍ଚ୍ଚ ମାସରେ ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଆସିଛି। ସେପଟେ ଏହାରି ମଧ୍ୟରେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଶେଷ ହୋଇଛି। ଜରିମାନା ସହ ତିନୋଟି ପର୍ଯ୍ୟାୟରେ ହୋଇଥିବା ଫର୍ମ ପୂରଣରେ ପ୍ରାୟ 3,50,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ରେଗୁଲାରରେ 3,40,000ରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ସେପଟେ ଯେଉଁମାନେ ଫର୍ମ ପୂରଣରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ଲାଗି ପରିଷଦ ପକ୍ଷରୁ ପୁଣି ଥରେ ଏକ ସମୟ ଧାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସ୍ତା କଡ଼ରେ ହେବନି ଆଉ ମାଂସ କଟା। ଏଣିକି ଆଉ ରାଜଧାନୀ ଭୁବନେଶ୍ୱର ରାସ୍ତା କଡ଼ରେ ମାଂସ କଟା ହେବ ନାହିଁ। କେହି ଏହି କଟକଣାକୁ ଅମାନ୍ୟ କଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଆଗକୁ ୱାର୍ଲଡ ହକି ବିଶ୍ୱକପ୍ ଆସୁଛି। ଭୁବନେଶ୍ୱରକୁ ସୁସଜ୍ଜିତ କରିବା ପାଇଁ ନବୀନ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାରିଚକିଆ ଗାଡ଼ି କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ ଆସନ୍ତା ମାସରୁ ଟାଟା କମ୍ପାନୀ ଏହାର କାରଗୁଡ଼ିକର ମୂଲ୍ୟ ବଢ଼ାଇବ। ଗାଡ଼ି ତିଆରିରେ ବ୍ୟବହାର ହେଉଥିବା କଞ୍ଚାମାଲ ଦରରେ ଯେଉଁ ବୃଦ୍ଧି ହୋଇଛି, ତାହା ବିଚାରକୁ ନେଇ କମ୍ପାନୀ ଏବେ ଟାଟାର ବିଭିନ୍ନ ମଡେଲର କାର ଦାମ ବୃଦ୍ଧି କରିବ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପାଖାପାଖି 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଗାଡ଼ିର ଦାମ ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ୟ ବଣ୍ଟନ ସ୍କିମ୍ର ମିଶ୍ରଣ ହେବ, ମୋଦି ସରକାର କଲେ ବଡ଼ ଘୋଷଣା। କାରଣ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟର ନିଜସ୍ୱ ଖାଦ୍ୟ ଶସ୍ୟ ବଣ୍ଟନ ସ୍କିମ୍ ରହିଛି। ସେହି ସ୍କିମ୍ ଗୁଡ଼ିକ ମଧ୍ୟରେ ମିଶ୍ରଣ ହେବ। ଖାଦ୍ୟ ନିରାପତ୍ତାକୁ ନିଶ୍ଚିତ କରିବା ଲାଗି ଏହି ସ୍କିମ୍କୁ ମିଶାଇ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଭୂମିହୀନମାନଙ୍କୁ ଜମି ଦିଅ, ନହେଲେ ଆବାସ ଯୋଜନାର ଘର ଫେରାଇ ନେବୁ ବୋଲି ମୋଦି ସରକାର ଓଡ଼ିଶା ସରକାରଙ୍କୁ ପତ୍ର ଲେଖିଛନ୍ତି। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଭୂମିହୀନ ହିତାଧିକାରୀଙ୍କୁ ଜମି ଯୋଗାଇ ଦେବା ପାଇଁ ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟକୁ ପତ୍ର ଲେଖିଛି କେନ୍ଦ୍ର। ଚଳିତ ମାସ 15 ତାରିଖ ସୁଦ୍ଧା ଭୂମିହୀନ ହିତାଧିକାରୀଙ୍କୁ ଜମି ଉପଲବ୍ଧ ନ କଲେ ମିଳିଥିବା ଓଡ଼ିଶାକୁ ପକ୍କା ଘର କେନ୍ଦ୍ର ସରକାର ଫେରାଇ ନେବେ ବୋଲି ପତ୍ରରେ ସ୍ପଷ୍ଟ କରିଛନ୍ତି। ଗୋଟିଏ ପଟେ ନବୀନ ସରକାର ଗ୍ରାମାଞ୍ଚଳରେ ରହୁଥିବା ଭୂମିହୀନ ପରିବାରଙ୍କୁ ଜମି ଯୋଗାଇ ଦେଇନାହାନ୍ତି। ସେମାନଙ୍କ ନାଁରେ ପକ୍କା ଘର ଆସିଥିଲେ ମଧ୍ୟ ସେମାନଙ୍କୁ ପକ୍କା ଘର ମିଳିପାରୁନାହିଁ। ତେଣୁ ଖୁବ୍ ଶୀଘ୍ର ଜମି ଯୋଗାଇ ଦେବା ପାଇଁ ଓଡ଼ିଶା ସରକାରଙ୍କୁ ପତ୍ର ଲେଖିଛନ୍ତି ମୋଦି ସରକାର। ଯଦି ଜମି ଯୋଗାଇ ନ ଦେବେ, ତେବେ ଓଡ଼ିଶାରୁ ହଜାର ହଜାର ପକ୍କା ଘର ଫେରିଯିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଛି କି ନାହିଁ। ତାହା ସହିତ ଆବାସ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି, ଆପଣ ଯାଇ ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, 24 ଘଣ୍ଟାରେ କରିବ ତାଣ୍ଡବ, ପାଣିପାଗ କେନ୍ଦ୍ର ଦେଲା ବଡ଼ ଅପଡେଟ୍। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 16 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତରେ ପରିଣତ ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏହାର 24 ଘଣ୍ଟା ପରେ ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାତ୍ୟାର ରୂପ ନେବ ବୋଲି ଜଣାପଡ଼ିଛି। ଆସନ୍ତା 8 ତାରିଖ ରାତିରେ ବାତ୍ୟା ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବ ବୋଲି ପାଣିପାଗ ଆଶଙ୍କା କରିଛି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ବିଶେଷ କିଛି ପଡ଼ିବ ନାହିଁ, କିନ୍ତୁ ବାତ୍ୟା ପ୍ରଭାବରେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଗୋପାଳପୁର, ପୁରୀ, ଭଦ୍ରକ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ତିନୋଟି ଐତିହ୍ୟସ୍ଥଳୀକୁ ଜି-20 ରାଷ୍ଟ୍ରର ଲୋଗୋରେ ସୁସଜ୍ଜିତ କରାଯାଇଛି। ସେପଟେ ଭାରତକୁ ଡିସେମ୍ବର 1 ତାରିଖରୁ ଜି-20 ରାଷ୍ଟ୍ର ଗୋଷ୍ଠୀର ଅଧ୍ୟକ୍ଷ ଦାୟିତ୍ୱ ମିଳିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 50ରୁ ଅଧିକ ଦେଶର ପ୍ରତିନିଧିମାନେ ସାମିଲ ଥିଲେ। ଏହାରି ମଧ୍ୟରେ ଓଡ଼ିଶାର ତିନୋଟି ଐତିହ୍ୟସ୍ଥଳୀ ସମେତ ଦେଶର 100ଟି ପ୍ରସିଦ୍ଧ ଐତିହ୍ୟସ୍ଥଳୀରେ ଝଲସିଛି ଜି-20 ଲୋଗୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଅଳିଆ ଉଠାଇବ ଜଟାୟୁ। ସେପଟେ ରାଜଧାନୀ ଭୁବନେଶ୍ୱର ରାସ୍ତାଘାଟରେ ପଡ଼ିଥିବା ଅଳିଆ ଆଉ ହାତରେ ଉଠାଇବାକୁ ପଡ଼ିବନି, କାରଣ ଅଳିଆ ଉଠାଇବା କାମରେ ମୁତୟନ ହୋଇଛି ଜଟାୟୁ। ପବନରେ ସବୁ ଅଳିଆ ଉଠାଇ ନେଉଛି ଏହି ଜଟାୟୁ। ରାଜଧାନୀ ଭୁବନେଶ୍ୱରର ପରିମଳ ବ୍ୟବସ୍ଥାରେ ସୁଧାର ପାଇଁ ଭୁବନେଶ୍ୱର ମହାନଗର ନିଗମ ଏଭଳି ଉଦ୍ୟମ ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେବିସି ଲଟେରୀରେ ପୁରସ୍କାର ରାଶି ଜିତିଥିବା କହି ବିଭିନ୍ନ ପର୍ଯ୍ୟାୟରେ 2,43,200 ଟଙ୍କା ଲୁଟି ନେଇଥିଲେ ଏକ ସାଇବର ଅପରାଧୀ ଠକ ଗ୍ୟାଙ୍ଗ। ଦେବଗଡ଼ ଆଦର୍ଶ ଥାନା ପୋଲିସ ଏହି ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଛି। ଯଦି ଆପଣଙ୍କୁ କୌଣସି ମେସେଜ କିମ୍ବା ହ୍ୱାଟ୍ସଆପରେ ଫଟୋ ଆସୁଛି, କେବିସିରେ ଆପଣ ବିଜୟୀ ହୋଇଛନ୍ତି, ଆପଣଙ୍କୁ ଟଙ୍କା ମିଳିବ, ତେବେ ଆପଣ ନିଜର ବାୟୋଡାଟା ଦିଅନ୍ତୁନି କି କୌଣସି ଲୋଭନୀୟ ଅଫର୍ ଚକ୍କରରେ ପଡ଼ି ଆପଣ କାହାକୁ ଟଙ୍କା ପ୍ରଦାନ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ଆପଣମାନେ ଜାଣିଥିବେ, ଆପଣଙ୍କ ମୋବାଇଲର ହ୍ୱାଟ୍ସଆପରେ ବିଭିନ୍ନ ସମୟରେ କେବିସି ନାଁରେ ଆପଣଙ୍କୁ ଲୁଟ୍ କରିବା ପାଇଁ ମେସେଜ ଆସୁଛି। ଆପଣ ଏହି ନମ୍ବରରେ କଲ୍ କରନ୍ତୁନି କିମ୍ବା ଆପଣଙ୍କୁ କେବିସିରେ ଟଙ୍କା ମିଳିବାକୁ କହି ଆସୁଥିବା ଫୋନ୍କୁ ଦୂରେଇ ରଖନ୍ତୁ। ଯଦି ଆପଣ ଏମାନଙ୍କ ଜାଲରେ ପଡ଼ିବେ, ତେବେ ଆପଣଙ୍କର ସବୁ ଟଙ୍କା ଲୁଟ୍ କରିନେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନରେ ମୋଟ 81.29% ଭୋଟିଂ ହୋଇଛି ବୋଲି ଶେଷରେ ମୁଖ୍ୟ ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି। ସେପଟେ ଭୋଟିଂ ସମୟରେ କିଛି କାଁ ଭାଁ ସ୍ଥାନରେ ଗଣ୍ଡଗୋଳ ହୋଇଥିଲେ ମଧ୍ୟ ଭୋଟ ସୁରୁଖୁରୁରେ ଶେଷ ହୋଇଛି ଏବଂ ଆସନ୍ତା 8 ତାରିଖରେ ଏହାର ଫଳାଫଳ ପ୍ରକାଶ ପାଇବ। ଗୋଟିଏ ପଟେ ବିଜେପି ଜିତିବା ପାଇଁ ଦାବି କରୁଥିବା ବେଳେ ଅନ୍ୟପଟେ ବିଜେଡ଼ି ମଧ୍ୟ ପଦ୍ମପୁର ଉଠାଇ ନେବ। ଗୋଟିଏ ପଟେ ବିଜେପି ପଦ୍ମପୁର ଦଖଲ କରିବ ବୋଲି ଦାବି କରୁଥିବା ବେଳେ ଅନ୍ୟପଟେ ବିଜେଡ଼ି ପୁଣି ଥରେ ପଦ୍ମପୁରରେ ନିଜ ଗଡ଼ ସମ୍ଭାଳିବ ବୋଲି ବିଜେଡ଼ି ନେତା ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପରିବର୍ତ୍ତନ ହୋଇଛି ଭାରତୀୟ ନୌସେନାର ଧ୍ୱଜା। ନୌସେନାର ନୂଆ ଧ୍ୱଜା ଡିଜାଇନକୁ ମଞ୍ଜୁରୀ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ନୌସେନାର ଜଣେ ଅଧିକାରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଇଭି ବିପ୍ଳବର ଲାଭ ମିଳିବ। ସେପଟେ ଦେଶରେ ଇଲେକ୍ଟ୍ରିକ୍ ଯାନ ଇଭିର ଯେଉଁ ବିପ୍ଳବ ଆରମ୍ଭ ହୋଇଛି, ତାହାର ପ୍ରକୃତ ଲାଭ 2030 ସୁଦ୍ଧା ମିଳିବ। ଗୋଟିଏ ସର୍ଭେ ରିପୋର୍ଟରେ ଏନେଇ ସୂଚନା ଦିଆଯାଇଛି। ସେପଟେ 57% ଲୋକ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଚାହୁଁଥିବା ବେଳେ ପରିବେଶ ପାଇଁ ଭଲ ହୋଇଥିବାରୁ 56% ଲୋକ ଇଭି କିଣିବାକୁ ଚାହୁଁଥିବାର ଜଣାପଡ଼ିଛି। 2030 ସୁଦ୍ଧା ପେଟ୍ରୋଲ ଡିଜେଲ ଗାଡ଼ି ବନ୍ଦ ହୋଇ କେବଳ ଇଲେକ୍ଟ୍ରିକ୍ ଗାଡ଼ି ଓଡ଼ିଶାଠୁ ଆରମ୍ଭ କରି ସାରା ଦେଶରେ ଚଳପ୍ରଚଳ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ କେ ଦୀପିକା ଓ ଦିନେଶଙ୍କ ପାରିବାରିକ ବିବାଦ ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଓଡ଼ିଶା ମହିଳା କମିଶନ। ସେପଟେ ଆୟୋଗଙ୍କ କାର୍ଯ୍ୟାଳୟରେ ଉଭୟ ପକ୍ଷ ଉପସ୍ଥିତିରେ ଶୁଣାଣି ସରିଛି। ସେପଟେ ଆୟୋଗ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା କହିଛନ୍ତି, ଅଦାଲତରେ ଏହି ମାମଲା ବିଚାରାଧୀନ ଅଛି। ଅଦାଲତଙ୍କ ରାୟ ହିଁ ଶେଷ ନିଷ୍ପତ୍ତି ବୋଲି ଆୟୋଗ ଅଧ୍ୟକ୍ଷା ସୂଚନା ଦେଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଏଏଫ୍ସି ଏସିଆ କପ୍ 2027 ଆୟୋଜକ ବିଡ୍ରୁ ଓହରିବାକୁ ସର୍ବଭାରତୀୟ ଫୁଟବଲ ମହାସଂଘ ନିଷ୍ପତ୍ତି ନେଇଛି। ଏନେଇ କାର୍ଯ୍ୟକାରୀ ବୈଠକରେ ଭାରତ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନକଲି କାରଖାନା ଠାବ, 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସିଗାରେଟକୁ ଜବତ କରାଗଲା। ସେପଟେ ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା ଛତରବା ପଞ୍ଚାୟତ ଅଞ୍ଚଳର ଗୋଟିଏ ନକଲି ସିଗାରେଟ କାରଖାନାକୁ ଠାବ କରାଯାଇଛି। ଏହି କାରଖାନାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ସିଗାରେଟକୁ ଜବତ କରିଛି ପୁଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଟିରେ ମିଶିଲା 39 କ୍ୟାବିନ୍, 16 ଟିଣ ଛପର। ସେପଟେ ଜବରଦଖଲ ହଟାଇବା ପାଇଁ ଗଠନ ହୋଇଥିବା ସ୍ୱତନ୍ତ୍ର ସ୍କ୍ୱାଡ୍ ଆଜି ସହରର ଚାରୋଟି ସ୍ଥାନରେ ଉଚ୍ଛେଦ କରିଛି। ଭୁବନେଶ୍ୱରର ପାତ୍ରପଡ଼ାରୁ ଆଇଗଣିଆ ପର୍ଯ୍ୟନ୍ତ ହୋଇଥିବା ଉଚ୍ଛେଦରେ 11ଟି ଟିଣ ଛପର ଘର, ପାଞ୍ଚଟି କେବିନ୍, ଦୁଇଟି ନର୍ସରୀ, ଗୋଟିଏ କାଠଗୋଲା, ଗୋଟିଏ ମାର୍ବଲ ଦୋକାନର ଲୁହା ଗେଟ୍ ଭଙ୍ଗାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ 12 ନମ୍ବର ୱାର୍ଡ଼ର ପାଞ୍ଚଟି ବସ୍ତିରେ ଡ୍ରୋନ୍ ସର୍ଭେ ଅନୁଷ୍ଠିତ ହୋଇଯାଇଛି। ସର୍ଭେ କାର୍ଯ୍ୟକ୍ରମକୁ 12 ନମ୍ବର ୱାର୍ଡ଼ର କର୍ପୋରେଟର ଜୟନ୍ତୀ ସାହୁ ଉଦ୍ଘାଟନ କରିଥିବାର ଜଣାପଡ଼ିଛି। ବସ୍ତି ବାସିନ୍ଦାଙ୍କ ବିକାଶ କରିବା ପାଇଁ ଏଭଳି ପଦକ୍ଷେପ ଆରମ୍ଭ କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।